ନାରାୟଣ ନାରାୟଣ। ଏ ହେଉଛି ଉଚିତ ସମୟ। ଯାଏ ଏ ଦେବର୍ଷି ନାରଦ ଭଜେ ସେଇ ପ୍ରଭୁଙ୍କର ନାରାୟଣ ନାମ। ନାରାୟଣ ନାରାୟଣ ନାରାୟଣ। ଭଜମାନ ଭଜ ମାନ ଭଜ ସେହି ପ୍ରଭୁଙ୍କର ନାମ। ଭଜମାନ ଭଜମାନ ଭଜ ସେହି ପ୍ରଭୁଙ୍କର ନାମ। ଭଜିଲେ ପାଇବୁ ମୁକ୍ତି ଧାମ। ଭଜମାନ ଭଜମାନ ଭଜ ସେହି, ଭଜ ସେହି, ଭଜ ସେହି ପ୍ରଭୁଙ୍କର ନାମ। ଭଜ ନାରାୟଣ ନାମ, ନ ଦଣ୍ଡିବ ତୋତେ ଯମ। ଭଜିଲେ ପାଇବୁ ମୁକ୍ତି ଧାମ। ଭଜମାନ ଭଜମାନ ଭଜ ସେହି, ଭଜ ସେହି, ଭଜ ସେହି ପ୍ରଭୁଙ୍କର ନାମ। ନାରାୟଣ ନାରାୟଣ ନାରାୟଣ।
ଚୁପ୍! ତୁ ଗୋଟେ ଅଯୋଗ୍ୟ ନାରଦ, ତୁ ଗୋଟେ ଅଯୋଗ୍ୟ। କଣ ଭାବି ସେ ପାଷାଣ୍ଡୀ କମଳା ତା ପତି ନାରାୟଣକୁ ବଡ଼ ଦେଉଳରେ ତଡ଼ି ଦାଣ୍ଡରେ ଭିକ୍ଷା ମାଗିଥିଲା ବୋଲି ମନେ ମନେ ସେ ଭାବୁଛି ବଡ଼।
ମା, ମା,
ତୁ ତା ପତି ନାମକୁ ତୁଣ୍ଡରେ ଗାଉଛୁ ବୋଲି ସେ ଆମକୁ ମଣିଲା ହୀନ ନୀଚ ନଗଣ୍ୟ।
ନାଇଁ ମା,
ଆମେ କଣ ତା ପାଦ ସେବିକା ଦାସୀ ନା?
କ୍ଷମା କରନ୍ତୁ ମା।
ତମେ ସମସ୍ତେ କ୍ଷମା ଦେଲେ ମଧ୍ୟ କ୍ଷମା ନ ଦେବେ ମହାଶକ୍ତିମୟୀ ମହାସତୀ ସାବିତ୍ରୀ।
ହଁ ମା। ନା।
ନ ଛାଡ଼ିବି ତାକୁ ମୁହିଁ, ଶିକ୍ଷା ତାକୁ ଦେବି।
ମା, ହଁ ମା।
ନ ଛାଡ଼ିବି ତାକୁ ମୁହିଁ, ଶିକ୍ଷା ତାକୁ ଦେବି। ନ ତାପଦାନ କରିବ ମୋର ପାଦ ସେବେ। ଟଳିବ ମନ ତାହାର ପାଇବ ସେ ଲତା। ନିଶ୍ଚ ହୋଇ ତଳ ମୁଖ ଦୁନିଆ ଦେଖିବ। ଯିବି ଆଜି ମର୍ତ୍ତ୍ୟଧାମେ ବୀର ବାହୁ ଦେବ ଶ୍ୟାମ୍ଭ ବିଚାର ବୀର ଭାଷରେ।
ମା,
ତୁ ଦେଖିବୁ ନାରଦ, ମୁଁ ନିଶ୍ଚୟ ବଡ଼ ହେବି ସେ ଜାଗା ଛାଡୁ।
ହଁ ମା। ମା,
ନିଶ୍ଚୟ ନିଶ୍ଚୟ ହୋଇ ତଳମୁଖ ହୋଇ ଫେରି ଆସିବ ସେ ପାଷାଣ୍ଡୀ ମହାଲକ୍ଷ୍ମୀ। ହଁ, ସେ ପାଷାଣ୍ଡୀ ମହାଲକ୍ଷ୍ମୀ। ସେ ଜାଣି ନାହିଁ ମୁଁ ହେଉଛି ପିତାମ ବ୍ରହ୍ମାଙ୍କର ପତ୍ନୀ ମହାଶକ୍ତିମୟୀ ମହାସତୀ ସାବିତ୍ରୀ।
ନାରାୟଣ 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 ନାରାୟଣ।
ନାରଦ, ମୁଁ ତୋତେ ମନା କରିଥିଲି ନା ସେ ପାଷାଣ୍ଡୀ ପତି ନାରାୟଣ ନାମ ନ ଧରିବା ପାଇଁ?
ମା, ହଁ ମା। ନାଇଁ ମା।
ଯେତେ ମନା କଲେ ମଧ୍ୟ ତୁ ଜମା ମାନିବୁ ନାହିଁ।
ମା, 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 ମୁଁ ପରା ତୁମ ପୁଅ ମା।
ମୁଁ ତୋତେ ଜମା ଛାଡ଼ିବିନି।
ପୁଅମାନେ ଯଦି କରନ୍ତି ଦୋଷ, କ୍ଷମା ଦେବାର ନାହିଁ କି ଉଚିତ ମାତା ମାନଙ୍କର?
ଅଛି।
ହଁ ମା।
ମୁଁ କଣ ନାହିଁ କଲି?
ହଁ ମା, ହଁ।
ହେଲେ ବାରମ୍ବାର କ୍ଷମା ଦେବାଟା ତାହାଠୁ ବଡ଼ ମୂର୍ଖାମି କାହାର ନାହିଁ।
ନାଇଁ ମା।
ମୁଁ ତୋତେ ଜମା କ୍ଷମା କରିବିନି।
ମତେ କ୍ଷମା କରିଦିଅନ୍ତୁ ମା।
ନା, ଜମା କ୍ଷମା କରିବିନି ତୋତେ।
ଆଉ ଦିନ ମା ମଧୁମା।
ଯଦି ପୁନର୍ବାର ଧରୁଛି ପାଷାଣ୍ଡି ପତି ନାରାୟଣ ନାମ, ତାହେଲେ ଭୁଲିଯିବି, ଭୁଲିଯିବି ମୋର ଗୋଟାଏ ପୁତ୍ର ନାରଦ ଥିଲା ବୋଲି।
ନାଇଁ ମା, କ୍ଷମା କରିଦିଅନ୍ତୁ ମା।
ହଁ, ମୋହର ଗୋଟାଏ ପୁତ୍ର ନାରଦ ଥିଲା ବୋଲି।
ମା, ନାରାୟଣ ନାରାୟଣ। ଚାଲିଗଲେ ମୋ ମାତା ସାବିତ୍ରୀ। ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପଡ଼ା କାଟେ। ନାରା ଯାଏ ଯାଏ, ଏଥର ବେନି ମାତାଙ୍କ ମଧ୍ୟରେ ବୁଣି ଦିଅ ମୋର ଏ କଳି ମଞ୍ଜିଟା। ତାହାକୁ ସଯତ୍ନେ କରିଣ ପାଳନ, ଅମଳ ପର୍ଯ୍ୟନ୍ତ ଲାଗି ପଡ଼ିବ ଏ କଳିଆ ନାରଦ ନାରାୟଣ।